ସରୁ ନାହିଁ ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଯୁବକଙ୍କ ହରିୟାଣାରେ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଚିତ୍ରଡା ଗ୍ରାମର ମିଥୁନ ଦେହୁରୀ 8 ବର୍ଷ ତଳେ ହରିୟାଣା ଯମୁନା ନଗରରେ ଥିବା ଏକ ପ୍ଲାଣ୍ଟରେ ଶ୍ରମିକ ଭାବେ କାମ କରୁଥିଲେ। ଉଦ୍ଦେଶ୍ୟ ଥିଲା ରୋଜଗାର କରି ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ହେଲେ ଗାଁକୁ ଫେରିଲେ ସତ, କିନ୍ତୁ ମୃତକ ହୋଇ। ଗତ ଡିସେମ୍ବର 17 ତାରିଖ ଦିନ ମିଥୁନ ହଠାତ୍ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ ସେଠାରେ। ଯୁବକଙ୍କ ମୃତ୍ୟୁ ପରେ ଚିତ୍ରଡା ଗାଁରେ ମିଥୁନଙ୍କ ମୃତ ଶରୀର ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଆ ଯୁବକଙ୍କ ମୃତ୍ୟୁ ପରେ କମ୍ପାନୀ କ୍ଷତିପୂରଣ ଦେଇନଥିବାରୁ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିବା ସହ ବାହାର ରାଜ୍ୟକୁ ଦାଦନ ପାଇଁ ନେଇଥିବା ଠିକାଦାର ମଧ୍ୟ ନିଜ ମନମୁଖୀ ଓଡ଼ିଆ ଶ୍ରମିକଙ୍କୁ ନେଇ କାମ କରାଉଛି। ଅନ୍ୟପକ୍ଷରେ ବାହାର ରାଜ୍ୟକୁ ଯାଉଥିବା ଓଡ଼ିଆ ଶ୍ରମିକଙ୍କ ହିସାବ ମଧ୍ୟ ରଖୁନାହିଁ ରାଜ୍ୟ ସରକାର, ଯାହାଫଳରେ ଦାଦନ ଖଟିବାକୁ ଯାଉଥିବା ଶ୍ରମିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।